ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଜ୍ଞାନୀ ତପସ୍ୱୀ ସାଧୁ ସନ୍ନ୍ୟାସୀ ବୈଷ୍ଣବ ବ୍ରାହ୍ମଣ ଦେବତା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥିବେ ଆପଣମାନେ, ଈଶ୍ୱର ଦୟା କରନ୍ତୁ ଆପଣମାନଙ୍କୁ, ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ଭଗବାନ। ସର୍ବପ୍ରଥମେ ସ୍ୱାଗତ କରୁଛି ଆମର ଏ ପୁଣ୍ୟ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ ଗୋପଲୀଳାର ପବିତ୍ର ପ୍ରାଙ୍ଗଣକୁ। ଭଗବାନ କୃଷ୍ଣଙ୍କର କଥା ଓ ଗାଥା, ଗୋପଲୀଳା, ବୃନ୍ଦାବନର ଲୀଳା। ଆହା, ଭଗବାନ କୃଷ୍ଣଙ୍କର ଲୀଳା ଭିତରେ ଗୋପଲୀଳା, ବୃନ୍ଦାବନ ଲୀଳା, ଦ୍ୱାରକା ଲୀଳା, ମଥୁରା ଲୀଳା, ଏସବୁ ଲୀଳା ମହାପ୍ରଭୁଙ୍କର। ଯେଉଁ କୃଷ୍ଣଙ୍କୁ ଲୋକମାନେ କହନ୍ତି, ସବୁ ପଣ୍ଡିତମାନେ ମତ ଦିଅନ୍ତି, ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଭଗବାନ କୃଷ୍ଣ ଭକ୍ତୋପି ଚିତ୍ତ ଆକର୍ଷୟତି ଇତି ହି କୃଷ୍ଣ। ଯିଏ ଭକ୍ତମାନଙ୍କର ଚିତ୍ତକୁ ବା ମନକୁ ସ୍ୱତଃ ନିଜ ଆଡ଼କୁ ଆକର୍ଷଣ କରି ନିଅନ୍ତି, ତାଙ୍କୁ ହିଁ କହନ୍ତି କୃଷ୍ଣ। ବ୍ରହ୍ମାଙ୍କର ଗର୍ବ ଗଞ୍ଜନ ହେଇଗଲା ଆଜ୍ଞା। ଯିଏ ଯେତେ ଯାହା କରୁନା କାହିଁକି, ଯଦି ମନରେ ଏତେ ଟିକିଏ ଗର୍ବ ବା ଅହଙ୍କାର ରହିଗଲା ନା, ସବୁ କାମ ଗୁଡ଼ିକ ନଷ୍ଟ ହେଇଯାଇଥାଏ ଆଜ୍ଞା। ଭାଗବତରେ ଲେଖା ଅଛି, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ମଣିଷର ଯେତେ ସାଧ୍ୟ, ଯେତେ ସାଧନା, ଯେତେ ସିଦ୍ଧି, ଏସବୁ ନଷ୍ଟ କରିଦେଇଥାଏ ଛୋଟିଆ ଜିନିଷ, ଯାହାର ନାମ ହେଉଛି ଅହଙ୍କାର। ଭଗବାନ କୃଷ୍ଣଙ୍କର ବୃନ୍ଦାବନରେ ଆଉ ଗୋଟିଏ ଲୀଳା ଅଛି ଆଜ୍ଞା। ଏ ଲୀଳାଟିକୁ କ'ଣ କହନ୍ତି? କାଳୀୟ ଗଞ୍ଜନ ଲୀଳା। ଆଜ୍ଞା ମାନେ, କାଳୀୟ ବିଷଧର ସର୍ପ, ଆପଣମାନେ ସମସ୍ତେ ଜାଣିଛନ୍ତି ଏକଥା। ବିଷଧର ସର୍ପ କାଳୀୟ ଯାଇକି ଆଶ୍ରୟ ନେଇଥିଲା କାଳନ୍ଦୀ ହ୍ରଦରେ। କାହିଁକି ନେଇଥିଲା? ସେଠି କାହିଁ ରହୁଥିଲା? ଆଉ କୋଉଠି ରହିଲାନି, ସେଠି କାହିଁ ରହିଲା? ତାର ଅନେକ କାରଣ ଅଛି। କ'ଣ ଆଜ୍ଞା? କଦ୍ରୁ ବିନତା, ଋଷି କଶ୍ୟପଙ୍କର ଯୋଡ଼ିଏ ସ୍ତ୍ରୀ କଦ୍ରୁ ବିନତା। ବାସ୍ତବରେ କଶ୍ୟପଙ୍କର ହେଉଛନ୍ତି 13 ଗୋଟି ସ୍ତ୍ରୀ। ଏ 13ଟି ସ୍ତ୍ରୀ ଭିତରୁ ଅନ୍ୟତମା ହେଉଛନ୍ତି ଦୁଇ ଜଣ, ଜଣଙ୍କ ନାଁ କଦ୍ରୁ ଆଉ ଜଣଙ୍କ ନାଁ ବିନତା। ବିନତାର ପୁଅ ଯିଏ, ସିଏ ହେଉଛି ଗରୁଡ଼। ଆଉ କଦ୍ରୁଙ୍କର ସନ୍ତାନ ମାନେ ହେଲେ ସର୍ପ ସମୂହ। ସବୁ ସାପ ଗୁଡ଼ିକ ହେଲେ କଦ୍ରୁଙ୍କର ସନ୍ତାନ। ଫଳତଃ ଯେବେ କଦ୍ରୁ ବିନତା ଦୁଇ ମାଙ୍କ ଭିତରେ ଲାଗିଲା, ବାକ ବଚସା ହେଲା ସାମାନ୍ୟ କଥାକୁ କେନ୍ଦ୍ର କରି, ଫଳରେ କଦ୍ରୁ ପାଖରେ ହାରିଗଲା ବିନତା ଏବଂ କଦ୍ରୁ ପାଖରେ ବିନତା ଦାସୀ ହେଇକି ରହିଲା। ଏବଂ ଏଇ ବିନତାର ପୁଅ ହେଲା ଗରୁଡ଼। ଗରୁଡ଼ ମନେ ମନେ ଚିନ୍ତା କଲା, କହିଲା, ମୋ ମା ତମ ପାଖରେ ଚାକରାଣୀ ହେଇକି ରହିଥିଲା, ମୁଁ ଦାସୀ ପଣିଆରୁ ମୁକ୍ତି ମୁଁ ଦେଇଥିଲି, ମୋ ମାକୁ ସ୍ୱର୍ଗରୁ ଅମୃତ ଆଣିଥିଲି ମୁଁ। ଏବଂ ଆଜିଠୁ ମୋର ଦୃଢ଼ ସଂକଳ୍ପ ହେଲା, ମୁଁ ଯେତେ ସର୍ପ ମାନେ ଅଛନ୍ତି, ଏମାନେ ମୋ ଭାଇ ନା, କିନ୍ତୁ ମୁଁ ସବୁ ସର୍ପ କୂଳକୁ ନିପାତ କରିବି। ଶତ୍ରୁ ମନୋବୃତ୍ତି ଆସିଗଲା ଗରୁଡ଼ର। ସେଇଦିନଠୁ ପ୍ରତ୍ୟେକ ଦିନ ଇଏ ସର୍ପମାନଙ୍କୁ ମାରେ। ବହୁତ ସର୍ପ ନଷ୍ଟ ହେଇଗଲେ। ଗରୁଡ଼ ସବୁ ସମୟରେ ସର୍ପ ମାରିବାକୁ ଚେଷ୍ଟା କରେ। ଭୟରେ ସର୍ପମାନେ ଇତସ୍ତତ ହେଇଯାଉଛନ୍ତି। କ'ଣ କରାଯିବ ଚିନ୍ତା କରି ଏମାନେ ଗୋଟିଏ ସିଦ୍ଧାନ୍ତ ଗ୍ରହଣ କଲେ ସାପମାନେ, ଆମେ ପ୍ରତ୍ୟେକ ଦିନ, ଗରୁଡ଼ ତ ଗୋଟିଏ ସାପ ଖାଇବ ନା, ଆମେ ପ୍ରତ୍ୟେକ ଦିନ ଗୋଟିଏ ସାପକୁ ପାଳି କରିକି ଛାଡ଼ିବା, ଗରୁଡ଼ ତାକୁ ଖାଇବ। ମୁଁ କାହିଁ କହିଲି ନା, କାଳୀୟ ନାଗ କାହିଁକି ରହିଲା ଯାଇକି କାଳନ୍ଦୀ ହ୍ରଦରେ? ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ସାପ ଯାଏ, ଗରୁଡ଼ ଖାଏ, ପଳେଇଯାଏ। ସେଦିନ ଦୈବକୁ ପଡ଼ିଲା କାଳୀୟ ନାଗର ପାଳି।
କାଳୀୟ ଯିବ। ମନେ ମନେ କାଳୀୟ ନାଗ ଚିନ୍ତା କଲା, ଆରେ ମୁଁ କାହିଁକି ଯିବି? ଇଏ ପୃଥିବୀକୁ ଯୋଉ ନାଗ ଧାରଣ କରିଛି ଅନନ୍ତ ବାସୁକି, ଏ ଅନନ୍ତ ବାସୁକି ହଉଛି ମୋ ଭାଇ। କାଳୀୟ ଚିନ୍ତା କଲା, ମୁଁ କ'ଣ ଛୋଟିଆ ଜୀବଟିଏ ନା ଛୋଟ ଜନ୍ତୁ ମୁଁ ହେଇଛି? ମୋ ଭାଇ ହଉଛି ଅନନ୍ତ ବାସୁକି, ମୁଁ ତାରି ଭାଇ, ମୁଁ କାହିଁକି ଯିବି ତା ପାଖକୁ? ମୁଁ ଯିବିନି। ଏଇଆ ଚିନ୍ତା କରି ଆଜ୍ଞା ଗରୁଡ଼ ପାଇଁ ଯାହା ଖାଦ୍ୟ ପଦାର୍ଥ ରଖାଯାଇଥିଲା ଖାଇବା ପାଇଁ ଗରୁଡ଼, କାଳୀୟ ନାଗ ତାକୁ ସବୁ ଖାଇଦେଲା। ଖାଇଦେଇକି ଅପେକ୍ଷା କଲା ଗରୁଡ଼ ଆସୁ, ମୁଁ ତା ସହିତ ଯୁଦ୍ଧ କରିବି, ଅସୁବିଧା କ'ଣ? କାଳୀୟ ଯୁଦ୍ଧ କରିବାକୁ ବସିଲା। ଗରୁଡ଼ ଆସି ପହଞ୍ଚିଗଲା, ଅନେଇ ଦେଲା, କହିଲା ଆରେ ହେ, ମୋ ଖାଦ୍ୟ ଜିନିଷ କାହିଁ? କାଳୀୟ ନାଗ ବସି କହିଲା ମୁଁ ଖାଇଦେଇଛି। ଗରୁଡ଼ ଅନେଇଲା ଏଡେ ଏଡେ ଆଖି କରି, ଆରେ ବାহ, ଭାରି ସାହସ ତୋର, ଆଜି ତୁ ମରିବୁ। କାଳିୟ କହିଲା ମୁଁ ମରିବି କି ତୁ ମରିବୁ ଜଣା ପଡ଼ିବ, ଚାଲିଆ। ଗୋଟେ ପଟରେ ଗରୁଡ଼, ଗୋଟେ ପଟରେ କାଳୀୟ ନାଗ, ଉଭୟଙ୍କର ଭିତରେ ଯୁଦ୍ଧ ହେଲା। ଯଦି ଯୁଦ୍ଧ ହେଲା ଆଜ୍ଞା, ଗରୁଡ଼କୁ କେବେ ସାପ ପାରିବ? ହଁ, ଖାଦ୍ୟ କେବେ ଖାଦକକୁ ପାରିଲାନି। ତେଣୁ କାଳୀୟ ଇତି ଜୋରେ ପ୍ରହାର ପାଇଲା ଗରୁଡ଼ ପାଖରୁ, ଦୌଡ଼ିକି ପଳେଇଗଲା। ଯାଇକି ଲୁଚିଲା କୋଉଠି ନା କାଳନ୍ଦୀ ହ୍ରଦରେ। କାହିଁକି କାଳନ୍ଦୀ ହ୍ରଦରେ ଲୁଚିଲା, ଆଉ କୋଉଠି ଲୁଚିଲାନି? ନା କାଳନ୍ଦୀ ହ୍ରଦରେ ଏଇଥିପାଇଁ ଲୁଚିଲା, ଗରୁଡ଼ ସବୁ ଜାଗାକୁ ଯିବ ଆଜ୍ଞା, କିନ୍ତୁ କାଳନ୍ଦୀ ହ୍ରଦକୁ ଯିବନି। ଗରୁଡ଼ କାଳନ୍ଦୀ ହ୍ରଦକୁ କାହିଁକି ଯିବନି? ତା ପାଇଁ ସିଏ ଆଉ ଗୋଟିଏ ସୁନ୍ଦର କଥା ଅଛି, କାହିଁକି ଯିବନି କାଳନ୍ଦୀ ହ୍ରଦକୁ? ଆଜ୍ଞା ଏସବୁ ଭାଗବତର କଥା, ଭଗବାନଙ୍କ କଥା, ସେଇଥିପାଇଁ ପରା ଲେଖା ହେଇଛି କଣ? ଶୁଣ ପରୀକ୍ଷଣର ନାଥ କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପରୀକ୍ଷ ରାଜା ଶୁଣ, କୃଷ୍ଣଙ୍କ ଚରିତ ହଉଛି ଭାଗବତ, ଭଗବାନଙ୍କ ଚରିତ୍ର ହଉଛି ଭାଗବତ। ଆହୁରି ଗୋଟିଏ କାରଣ ଅଛି ଆଜ୍ଞା, ଏଉଡ଼ିଆ ଭାଗବତ ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ହଁ ଆଜ୍ଞା, କାହିଁକି ଗରୁଡ଼ ଭୟରେ କାଳୀୟ ନାଗ କାହିଁକି କାଳନ୍ଦୀ ହ୍ରଦରେ ଆତ୍ମଗୋପନ କଲା? ଏତେ ଜାଗାରେ ଏତେ ପ୍ରକାର ନଦୀ ନାଳ ଝରଣା ହ୍ରଦ ସବୁ ଥାଉଁ ଥାଉଁ ନିଜ ଜୀବନକୁ ବଞ୍ଚେଇବା ପାଇଁ କାଳୀୟ ନାଗ କାଳନ୍ଦୀ ହ୍ରଦକୁ ବାଛିଲା କାହିଁକି? ଆଉ କ'ଣ ଜାଗା ନଥିଲା, ସେଠି କାହିଁ ଆଇଲା? ଆଉ ତ ଜାଗା ଅଛି ନା, ସମୁଦ୍ରକୁ ପଳେଇ ଯାଇପାରିଥାନ୍ତା। ଆଉ ଅନ୍ୟ ଗଙ୍ଗା ନଦୀ ଅଛି, ଯମୁନା ନଦୀ ଅଛି, ଗୋଦାବରୀ ଅଛି, ନର୍ମଦା, ସିନ୍ଧୁ, କାବେରୀ, କୁରୁକ୍ଷେତ୍ର, ଗୟା, ଗଙ୍ଗା, ପ୍ରଭାସ, ପୁଷ୍କରାଣୀ ଚ କେତେ କେତେ ନଦୀ ଭାରତ ସାରା ଅଛି, ଅନ୍ୟ ଜାଗାକୁ ପଳେଇ ପାରିଥାନ୍ତା, ସେଠି କାହିଁ ଆଇଲା? କାରଣ କ'ଣ ଆଜ୍ଞା? ଗରୁଡ଼ ସବୁ ଜାଗାକୁ ଯିବ, କିନ୍ତୁ କାଳନ୍ଦୀ ହ୍ରଦକୁ କେବେ ଯିବନି। କାହିଁ ଯିବନି ଜାଣିଛନ୍ତି? ଗୋଟେ ସୁନ୍ଦର କଥା। ଜଣେ ଋଷି ଥିଲେ, ମନ ଦେଇକି ଶୁଣିବେ ଏ କଥା। ଏ ଋଷିଙ୍କର ନାଁ ହେଉଛି ସୌଭରୀ। ସୌଭରୀ ଋଷି ଭାରି ଦୟାର୍ଦ୍ର ହୃଦୟ। ଇଏ ସବୁବେଳେ ସେ କାଳନ୍ଦୀ ହ୍ରଦ କୂଳରେ ବସି ମାଛମାନେ ଯୋଉ ଖେଳନ୍ତି ଇଏ ବସିକି ଦେଖନ୍ତି ସବୁବେଳେ। ଆଜ୍ଞା ମାଛମାନେ ଖେଳୁଥିବେ, ଋଷି ଯାଇକି ବସିବେ, ବସିକି ଏମିତି ଟିକେ ହାତ ବଢ଼େଇ ଦେବେ। ମାଛମାନେ ପ୍ରଥମ ପ୍ରଥମ ତାଙ୍କ ପାଖକୁ ଆସିବାକୁ ସାହସ କଲେନି, କାରଣ ମାଛମାନେ କାହାର ଶତ୍ରୁ କହିଲେ? କିନ୍ତୁ ମାଛମାନଙ୍କୁ ଯିଏ ଦେଖେ ସିଏ ମାରେ। ଦେଖନ୍ତୁ, ସବୁଠୁ ତ ଅଧିକ ମାରନ୍ତି ମଣିଷମାନେ, ରାଗ କରିବେନି ଆଜ୍ଞା। ପଶୁମାନେ ପଛକେ କମ ମାଛ ଖାଉଛନ୍ତି, ଆମେ ମଣିଷମାନେ ବେଶୀ ମାଛ ଖାଉଛନ୍ତି। ହଁ ଆଗେ ଆମ ଆଗେ ମାଛ ଯୋଉଠି ଦେଖିବା ଆଗେ ମାରିଦେବା ତାକୁ ଆମେ। ଖାଲି ଆମେ ନୁହେଁ, ମଣିଷ ନୁହଁ, ତାକୁ ଦେଖନ୍ତୁ, କୁକୁର, ବିଲେଇ, ଶିଆଳ, କୁଆ, ପକ୍ଷୀ, ପଶୁ, ମଣିଷ, ଯିଏ ମାଛକୁ ଦେଖିବ ମାରିବ। କିନ୍ତୁ ଆଜ୍ଞା ମାଛ କାହାରି ଶତ୍ରୁ ନୁହେଁ।
କାହାର ଶତ୍ରୁ ନ ହେଇ ମାଛ ହଉଛି ଜଗତର ବୈରୀ କହନ୍ତି ପରା। ଏ ମାଛ ଗୁଡ଼ିକ ଖେଳୁଥିବେ, ଋଷି ସୌଭରୀ ବସିଥିବେ, ଏମିତି ହାତ ଦେଖେଇଦେବେ। ଆସ୍ତେ ଆସ୍ତେ ମାଛମାନେ ଆଙ୍କ ପାଖକୁ ଆସିବାକୁ ଆରମ୍ଭ କଲେ। ଦେଖନ୍ତୁ, ଧୀରେ ଧୀରେ ପାଖକୁ ଆସିଲେ। ଋଷି ଆହୁରି ଟିକେ, ଆହୁରି ପାଖକୁ ଟିକେ ଚାଲିଗଲେ ସୌଭରୀ ଋଷି। ଆସ୍ତେ ଆସ୍ତେ ମାଛ ଗୋଟିଏ ଆସି ତାଙ୍କ ହାତରେ ଦିନେ ଧରାଦେଲା। ଏ ମାଛଟିକୁ ଆଉଁସି ପୁଣି ପାଣିରେ ଛାଡ଼ିଦେଲେ। ଆନନ୍ଦ ତ ସେଇଠି ଆଜ୍ଞା। ଯୋଉ ଲୋକର ଜୀବରେ ଦୟା ଥିବ ତାକୁ ସମସ୍ତେ ଭଲ ପାଇବେ। ଓଡ଼ିଆ ଭାଗବତ କଣ କହେ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଯାହାର ଜୀବରେ ଦୟା ନାହିଁ, ନାମରେ ସ୍ମରଣ ନାହିଁ, ଭଗବାନ କହିଲେ ଉଦ୍ଧବରେ ତାକୁ ହିଁ କହନ୍ତି ଚଣ୍ଡାଳ। ଆଜ୍ଞା, ମଣିଷକୁ ଯିଏ ଜୀବନ ଦାନ ଦିଏ ସିଏ ଶ୍ରେଷ୍ଠ ନା ଯିଏ ମଣିଷକୁ ମାରିଦିଏ ସିଏ ଶ୍ରେଷ୍ଠ ଏ ଜଗତ ଭିତରେ? ସୌଭର ଋଷି ବସନ୍ତି, ତାଙ୍କ ପାଖକୁ ସବୁ ମାଛ ଗୁଡ଼ାକ ପଳେଇ ଆସନ୍ତି। ମାଛମାନଙ୍କୁ ଏମିତି ଆଉଁସିକି ପୁଣି ପାଣି ଭିତରେ ଛାଡ଼ି ଦିଅନ୍ତି। ବାପାମାନେ, ଏମିତି କାମ ଚାଲିଥିଲା ବେଳେ ଋଷି ସୌଭରୀ ଗୋଟେ ବଡ଼ ରୋହି ମାଛ, ସିଏ ସବୁବେଳେ ବେଶୀ ଭଲ ପାଏ ଋଷି ସୌଭରୀଙ୍କୁ। ଏ ରୋହି ମାଛଟା ସବୁବେଳେ ଆସିବ, କେହି ଆସିନଥିବେ, ଏ ରୋହି ମାଛ ଆଗ ଆସିକି ଋଷି ସୌଭରୀଙ୍କ ପାଦ ପାଖରେ ପହଞ୍ଚିବ, ପାଦକୁ ଟିକେ ଖୁମ୍ପିଦେବ, ତାଙ୍କ ଉପରକୁ ଟିକେ ଚଢ଼ିଯିବ। ଇଏ ଟିକେ ବହୁତ ବହୁତ ଭଲ ପାଆନ୍ତି ଏ ରୋହି ମାଛଟିକୁ ଋଷି ସୌଭରୀ, ବଡ଼ ରୋହି ମାଛ। ଇଏ ସେଦିନ ଇଏ ରୋହି ମାଛ ସହିତ ଋଷି ସୌଭରୀ ଟିକେ ଗେଲ ହଉଛନ୍ତି, ଆହା ଆଉଁସି ଏମିତି ଦଉଛନ୍ତି, ଏମିତି ଟିକେ ମାନେ ଚାଲିଛି ତାଙ୍କ ଖେଳ। ଏତିକି ବେଳେ ଗରୁଡ଼ କୋଉଠି ଥିଲା ଆସିକି ଜଗିଲା, କଣ ସେ ରୋହି ମାଛଟାକୁ ସିଏ ଖାଇବ। ଋଷି ସୌଭରୀ ଅନେଇଲେ, କହିଲେ ଏ ଗରୁଡ଼, ଗରୁଡ଼। ଗରୁଡ଼ କହିଲା ହଁ। ଆରେ କୁଆଡ଼େ ଆସିଲୁ? ନା ମୁଁ ସେ ରୋହି ମାଛଟା ଖାଇବି। ଋଷି ସୌଭରୀ ଡାକିଲେ, ନା ଅସମ୍ଭବ, ମାଛ ଖାଇବା ଦୂରେ କଥା, ଶତ୍ରୁ ନଜରରେ ବି ମାଛଟାକୁ ତୁ ଦେଖିନି। ଏ ଗରୁଡ଼, ମୁଁ ଋଷି ସୌଭରୀ କହୁଛି, ଏ ମାଛ ମୋର ଅତି ପ୍ରିୟ, ଏମାନଙ୍କୁ ମୁଁ ଏଇଠି ଭଲ ପାଏ, ମୁଁ ଏମାନଙ୍କୁ ଭଲ ପାଏ ବୋଲି ଏଠି ଆସିକି ବସିଛି। ଆଉ ହଁ, ଯଦି ଖାଇବାର ଅଛି ଆଉ କୋଉଠି ଯାଇ ଖା, କିନ୍ତୁ ଏ ସ୍ଥାନରେ, ଏ କାଳନ୍ଦୀ ହ୍ରଦରେ ତୁ ମାଛ ଖାନି, ଏ ରୋହି ମାଛ ମୋର ପ୍ରିୟ। ଆଜ୍ଞା ଏତିକି ସିନା କହିଲେ, ଗରୁଡ଼ କହିଲା ଆଚ୍ଛା ତମର ପ୍ରିୟ ହେଲା, ମୋର କ'ଣ ଗଲା? ଋଷି ସୌଭରୀ କହିଲେ କିରେ ତୁ ଏମିତି କଥାବାର୍ତ୍ତା କରୁଛୁ? ଗରୁଡ଼ କହିଲା କ'ଣ କରୁଛି? ଦେବଦେବ ନାରାୟଣ ବ୍ରହ୍ମାଣ୍ଡର ନାୟକ ବିଶ୍ୱ ବିମୋହନ ଜଗତ ଜୀବନ ସତ୍ୟ ସନାତନ ଦିନ ଦୁନିଆର ମାଲିକ ଯିଏ, ତାକୁ ମୁଁ ପିଠିରେ ବୋହିକି ବୁଲୁଛି। ତ୍ରିଭୁବନର ପଡ଼ିଦାତ୍ରୀ କମଳା ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ ଯଦି ହାତ ବନ୍ଦ କରିଦେବେ ତ୍ରିଭୁବନ ସାରା ଲୋକମାନେ ସମସ୍ତେ ଉପାସରେ ମରିଯିବେ। ତାଙ୍କୁ ମୁଁ ପିଠିରେ ଧରି ବୁଲୁଛି, ମୋର ଡର କାହାକୁ? ଲକ୍ଷ୍ମୀ ନାରାୟଣ ମୋ ପାଖରେ ଅଛନ୍ତି, ମୋର ଡର କାହାକୁ? କ'ଣ କରିବ ତମେ ମୋର? ମୁଁ ସେ ରୋହି ମାଛଟାକୁ ଆଜି ନିଶ୍ଚିତ ଖାଇବି। ସୌଭରୀ କହିଲେ ମୁଁ କହୁଛି ତୁ ନଜର ପକାନି ତା ଉପରେ। ଗରୁଡ଼ କ'ଣ ମାନିଲା? ଏ ରୋହି ମାଛଟି ବିଶ୍ୱାସରେ ଆସୁଥିଲା ଋଷିଙ୍କ ପାଖକୁ, ଗରୁଡ଼ କ'ଣ ମାନିଲା? ଝାମ୍ପ ମାରି ରୋହି ମାଛଟାକୁ ନେଇକି ଚାଲିଗଲା। ଆଜ୍ଞା ଋଷି ସୌଭରୀ ଏଇଠି ଗର୍ଜନ କଲେ, କହିଲେ ଏ ଗରୁଡ଼, ଆରେ ରେ ଗରୁଡ଼ ଏଡ଼େ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନେ ଯେତେ କାଳ ଥିବୁ କାଳନ୍ଦୀ ଜଳେ ନ ପଶିବୁ, ଯେବେ ପଶିବୁ ଦୃଷ୍ଟ ପଣେ ଭସ୍ମ ହୋଇବୁ ତତକ୍ଷଣେ। ହରି ହରି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ଗରୁଡ଼, ଋଷି ସୌଭରି ଗର୍ଜନ କଲେ, ଗରୁଡ଼ ତୋର ହେଡ଼େ ଗର୍ବ? ମୁଁ ମନା କରୁଛି, ଜଣେ ଋଷି ଜଣେ ସାଧୁ, ମୁଁ ତତେ ମନା କରୁଛି ଏ ରୋହି ମାଛଟି ମୋ ଜୀବନ, ତାକୁ ଅନାନି ବୋଲି ତୁ ମାନିଲୁନି, ରୋହି ମାଛଟାକୁ ନେଇ ଚାଲିଗଲୁ। ଯା, ମୁଁ ଅଭିଶାପ ଦଉଛି ତତେ, ବ୍ରହ୍ମାଣ୍ଡ ସାରା ବୁଲିବୁ ତୁ, ଯୁଆଡ଼େ ଯାଉଛୁ ଯା, ମନା ନାହିଁ, କିନ୍ତୁ ଏ ଗରୁଡ଼ ଆଜିଠାରୁ ଯେବେ କେବେ ନା କେବେ ଯଦି ତୁ ଏ କାଳନ୍ଦୀ ଜଳକୁ କେବେ ସ୍ପର୍ଶ କରୁ ମଧ୍ୟ, ଯଦି କେବେ କାଳନ୍ଦୀ ଜଳକୁ ତୁ ସ୍ପର୍ଶ କରୁ, ମାଛ ମାରିବା ଦୂରେ ଥାଉ, ସେଇଠୁ ତୁ ସାଙ୍ଗେ ସାଙ୍ଗ ଭସ୍ମ ହେଇଯିବୁ, ଯା। ଅଭିଶାପ ଦେଇଦେଲେ ଋଷି ସୌଭରି। ଆଜ୍ଞା, ଗରୁଡ଼ ସେଇଦିନଠୁ ଡରିକି ଆଉ କାଳନ୍ଦୀ ହ୍ରଦକୁ ଯାଏନି, କାରଣ ଯଦି କାଳନ୍ଦୀ ହ୍ରଦକୁ ଯିବି ତାହେଲେ ଭସ୍ମ ହେବି ନାହିଁ। ଏ କାଳୀୟ ନାଗ ଚିନ୍ତା କଲା, ମୁଁ ତ ଗରୁଡ଼ ପାଖରୁ ଯୁଦ୍ଧରେ ହାରି ଯାଇଛି, ମୁଁ ଯୋଉଠି ରହିଲେ ମଧ୍ୟ ପାଣିରେ ବୁଡ଼ିକି ମୋତେ ମାରିବ, ତେଣୁ ଏମିତି ଜାଗାରେ ମୁଁ ରହିବା ଦରକାର ଯୋଉଠିକି ଗରୁଡ଼ ମୋତେ ମାରିପାରିବନି କି ଧରିପାରିବନି। ଆଜ୍ଞା, କେଡ଼େ ସୁନ୍ଦର ନ୍ୟାୟ ଅଛି ପୁରାଣରେ, ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ସୁନ୍ଦର ନ୍ୟାୟ। ଏଇଆ ଚିନ୍ତା କରି କାଳୀୟ ନାଗ କାଳନ୍ଦୀ ହ୍ରଦରେ ଯାଇକି ଲୁଚିକି ରହିଲା ଏବଂ ତା ବଂଶ କୁଟୁମ୍ବ ମଧ୍ୟ, ତାର ସ୍ତ୍ରୀ, ତା ପିଲା ଛୁଆ ଯେତିକି ସମସ୍ତେ ଆସିକି ରହିଲେ କାଳନ୍ଦୀ ହ୍ରଦରେ, ସମସ୍ତେ ରହିଲେ। କିନ୍ତୁ ଗୋଟେ ଦୁଷ୍ଟ ଜୀବ ରହିଲା ପରେ ତ ଅଡୁଆ ନା, ଅଡୁଆ ବଢିଲା। କାଳନ୍ଦୀ ହ୍ରଦରେ କାଳୀୟ ନାଗ ରହିବା ପରେ ଅଡୁଆ ବଢିଲା। ଆଜ୍ଞା, କଣ ଅଡୁଆ ହେଲା? ଅଡୁଆ ହେଲା ଏଇଆ ଯେ କାଳିଅର ବିଷ ଜ୍ୱାଳାଟା ଏତେ ପ୍ରଖର ଥିଲା, ମାନେ କାଳୀୟ ନାଗ ଉପରକୁ ମୁହଁ କରିଛି ମାନେ ସେ କାଳନ୍ଦୀ ହ୍ରଦ ଉପର ଦେଇକି ପକ୍ଷୀମାନେ ମଧ୍ୟ ଉଡ଼ିବେନି, ଖସି ପଡ଼ିବେ, ବିଷ ଜ୍ୱାଳାରେ ଖସି ପଡ଼ିବେ। ଏତେ ବିଷ ଜ୍ୱାଳା ପ୍ରଖର, ଯାହା ଗଛପତ୍ର ସେ କାଳନ୍ଦୀ ହ୍ରଦ କୂଳରେ ଯେତେ ଗଛପତ୍ର ସେ ସବୁ ଅଧା ଅଧା ଜଳିବା ଅବସ୍ଥାରେ, ଏତେ ବିଷ ଜ୍ୱାଳାରେ। ଆଜ୍ଞା, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ଏଇ ଜାଗାରେ କ'ଣ ପ୍ରଶ୍ନ କହିଲେ? କାଳନ୍ଦୀ ହ୍ରଦରେ ପଶି ଭଗବାନ କୃଷ୍ଣ ପଦ୍ମଫୁଲ ତୋଳିଥିଲେ। ଆପଣମାନଙ୍କ ମନରେ ଗୋଟେ ଛୋଟ ପ୍ରଶ୍ନ ଆସିପାରେ, ଯଦି କାଳୀୟ ନାଗର ବିଷ ଜ୍ୱାଳା ଏଡ଼େ ପ୍ରଖର, ଆକାଶରେ ପକ୍ଷୀମାନେ ମଧ୍ୟ ଉଡ଼ନ୍ତି ନାହିଁ ଏବଂ ତା ବିଷଜ୍ୱାଳା ପ୍ରଭାବରେ ତା କୂଳରେ ଥିବା ବୃକ୍ଷଲତାମାନେ ମଧ୍ୟ ଅଧା ଅଧା ପଡ଼ିଯାଇଛନ୍ତି, ତାହେଲେ ପଦ୍ମଫୁଲ ତ ଏତେ କୋମଳ, ସିଏ ପଡ଼ିଲାନି, ଫୁଟିକି ରହିଲା କେମିତି କାଳନ୍ଦୀ ହ୍ରଦରେ? ଆପଣ ମନରେ ପ୍ରଶ୍ନ, ଆପଣ ନୁହେଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ। ହଁ, କାଳୀୟ ବିଷଜ୍ୱାଳେନ ଶୀତଳ କମଳ ପଦ୍ମ କେନାର୍ଥେନ ବିନାଶ୍ରୟ। କୋମଳ ହଉଛି ପଦ୍ମ ନା, କାହିଁକି ବିନାଶ ହେଲାନି, କାହିଁକି ପଡ଼ିଗଲାନି? ଆଜ୍ଞା, କାଳୀୟ ବିଷଜ୍ୱାଳାରେ ପଦ୍ମ ଫୁଲ ପଡ଼ିଲାନି, କିନ୍ତୁ କାକର ଦିଟୋପା ପଡ଼ିଲା, ପଦ୍ମ ଫୁଲ ପଡ଼ିଗଲା। ଶିଶିର ନାଶଇ ପଦ୍ମିନୀ ହେମ ରବିକୁ ଗ୍ରାସେ। ଦେଖନ୍ତୁ ଆଜ୍ଞା, ଶିଶିର ମାନେ କାକର ପଡ଼ିଲେ ଶୀତ ଦିନରେ ପଦ୍ମ ଫୁଲ ପଡ଼ିଯାଏ, କିନ୍ତୁ କାଳୀୟ ନାଗର ଏତେ ବିଷ ଜ୍ୱାଳା ଥିଲା, ସବୁ ଗଛପତ୍ର ପଡ଼ିଗଲା କିନ୍ତୁ ପଦ୍ମ ଫୁଲ ପଡ଼ିଲାନି। କାହିଁକି ପଡ଼ିଲାନି? ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ପଦ୍ମ ଫୁଲ ପଡ଼ିଲା ନାହିଁ କାହିଁକି? ଏକ ଚକ୍ଷୁ ଦେବହିତେ ଅମୃତ ବହତି ସଦା ଶୀତଳ କୋମଳ ପଦ୍ମ ତେନାର୍ଥେନ ବିନାଶ୍ରୟ। ଅର୍ଥ, କାଳୀୟ ନାଗର ପାଟି ବାଟେ ସିନା ବିଷ ଜ୍ୱାଳା ଗୁଡ଼ାକ ଯାଏ, କିନ୍ତୁ କାଳିଅର ଯୋଉ ଦିଟା ଆଖି ଥିଲା, ଦେଖନ୍ତୁ ଏ ଆଖି ଦିଟାରୁ ଗୋଟିଏ ଆଖି କଣ ନା, ଏକ ଚକ୍ଷୁ ଦେବ ହିତେ ଅମୃତ ବହତି ସଦା।
କାଳୀୟ ନାଗର ଗୋଟିଏ ଆଖି ଦେବତାମାନଙ୍କର ହିତ ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ କାଳୀୟ ନାଗର ଗୋଟିଏ ଆଖି ସବୁବେଳେ ଅମୃତ ଧାରଣ କରିଥାଏ। ଦେଖନ୍ତୁ, ଏଇ ଯୋଉ ଅମୃତ ଧାରଣ କରିଥିବା ଆଖିର ଦୃଷ୍ଟିଟା ସବୁବେଳେ ପଦ୍ମ ଫୁଲ ଉପରେ ପଡ଼େ। ତେଣୁକରି ଅମୃତ ଦୃଷ୍ଟି ଥିବାରୁ ପଦ୍ମ ଫୁଲ ପୋଡ଼ିଲା ନାହିଁ, କିନ୍ତୁ ଆଉ ସବୁ ପୋଡ଼ିଗଲା। ଆଜ୍ଞା, କାଳୀୟ ନାଗ ରହିଲା କାଳନ୍ଦୀ ହ୍ରଦରେ। ଏକା ନୁହଁ, ସବାନ୍ଧବେ, ସକୁଟୁମ୍ବେ, ସପରିବାରେ ସମସ୍ତେ ଆସିକି ରହିଲେ କାଳନ୍ଦୀ ହ୍ରଦରେ। ଆଜ୍ଞା, କାଳୀୟ ନାଗ କାହାର କ୍ଷତି କରିଛି କି? ନାଇଁ। କ୍ଷତି ନ କଲେ ମଧ୍ୟ କାହାର ଉପକାରୀ ବି କରୁନି। ଦେଖନ୍ତୁ, ଜଣେ ଲୋକ, ଆଜ୍ଞା କ୍ଷମା କରିବେ ଆଜ୍ଞା, ଆପଣଙ୍କ ଗାଁରେ ଗୋଟିଏ ଲୋକ, ସିଏ କେବେ ଘର ପଦାକୁ ବାହାରେନି, କାହା ସହିତ କଥାବାର୍ତ୍ତା କରେନି, ସାହି ପଡ଼ିଶା ଗାଁ ଗଣ୍ଡା କାହା ସହିତ ମିଶେନି, କାହା ସହିତ କାହା ଘରକୁ ଖାଇବାକୁ ଯାଏନି, କାହାର କିଛି ଉପକାରରେ ଆସେନି, କାହାର କିଛି ଅପକାରରେ ଆସେନି। କିନ୍ତୁ ଆପଣମାନେ ମୋତେ କହିଲେ ସେ ଲୋକକୁ ଆପଣମାନେ ସମସ୍ତେ ନୀରବ ଲୋକ, କିନ୍ତୁ ଆଜ୍ଞା ନା, ଯୋଉ ଲୋକ ଅନ୍ୟର କାମରେ ନ ଆଇଲା, ବିପଦରେ ନୁହେଁ କି ଆପଦରେ ନୁହେଁ, ସୁଖରେ ନୁହେଁ କି ଦୁଃଖରେ ନୁହେଁ, ସେ ଲୋକରେ ଦାମ କ'ଣ ଆଜ୍ଞା, ମୂଲ୍ୟ କ'ଣ? ସମାଜକୁ ନେଇକି ମଣିଷ, ମଣିଷକୁ ନେଇକି ସମାଜ, ସମାଜ ମଣିଷ ଉଭୟ ପରିପୂରକ। ଆଜ୍ଞା, ଭଗବାନ କୃଷ୍ଣ ଚିନ୍ତା କଲେ କାଳୀୟ ନାଗ କାହାର ଅପକାର ନ କଲେ ମଧ୍ୟ ଉପକାରୀ ବି କାହାର କରୁନି, ଆଉ ତା ଯୋଗୁଁ ଗୋଟିଏ ଅଞ୍ଚଳ ପୁରା ରହିଗଲା ଆବଦ୍ଧ ହେଇ, ସେ ଅଞ୍ଚଳକୁ କେହି ବି ଯାଉନାହାନ୍ତି। ଏଇଠି କୃଷ୍ଣ ଚିନ୍ତା କରିବେ କ'ଣ କରିବେ ବୋଲି। କ'ଣ କଲେ ଭଗବାନ କୃଷ୍ଣ? ଏବେ ଆଉ ସମୟ ସାଥ ଦଉନି। ଭଗବାନ କୃଷ୍ଣ କ'ଣ କଲେ ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ଆହା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।